ସିନ୍ଧୁ ଜଳ ଚୁକ୍ତିନାମାକୁ ନେଇ ଏବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରାଜନୈତିକ ଏବଂ ସାମରିକ ମହଲରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଗତବର୍ଷ ଏପ୍ରିଲ 2 ତାରିଖରେ ପହଲଗାମଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର 1960 ମସିହାର ଏହି ପୁରୁଣା ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପାଇଁ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆଉ ଭାରତର ଏହି ଗୋଟିଏ ନିଷ୍ପତ୍ତି ଏବେ ସମଗ୍ର ପାକିସ୍ତାନରେ କମ୍ପନ ସୃଷ୍ଟି କରିଛି। ନିଜର ଜଳ ଆବଶ୍ୟକତା, କୃଷି ଏବଂ ଅର୍ଥନୀତି ପାଇଁ ସମ୍ପୂର୍ଣ୍ଣ ରୂପେ ସିନ୍ଧୁ ନଦୀ ଉପରେ ନିର୍ଭର କରୁଥିବା ପାକିସ୍ତାନ ଏବେ ବଡ଼ ସଙ୍କଟରେ ପଡ଼ିଯାଇଛି। ଭାରତର କଠୋର ଆଭିମୁଖ୍ୟ ପରେ ପାକିସ୍ତାନର ସାମରିକ ଏବଂ ରାଜନୈତିକ ନେତୃତ୍ୱ ବାରମ୍ବାର ଗଣମାଧ୍ୟମରେ ବୃଥା ଧମକ ଦେବା ଆରମ୍ଭ କରିଛନ୍ତି। ସମ୍ପ୍ରତି ରାୱଲପିଣ୍ଡିଠାରେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ଅଧ୍ୟକ୍ଷତାରେ 27ତମ କର୍ପୋସ କମାଣ୍ଡର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱତନ୍ତ୍ର ସାମରିକ ବୈଠକରେ ସିନ୍ଧୁ ଜଳ ଚୁକ୍ତିନାମା ଉପରେ ବିସ୍ତୃତ ଆଲୋଚନା କରାଯିବା ସହ ଭାରତକୁ ଏକ ପ୍ରକାର ଚେତାବନୀ ମଧ୍ୟ ଦିଆଯାଇଛି। ପାକିସ୍ତାନ ସେନା ପକ୍ଷରୁ କୁହାଯାଇଛି ଯେ ନଦୀର ଜଳ ପ୍ରବାହକୁ ରୋକିବା ପାଇଁ ଏହାର ଦିଗ ବଦଳାଇବା ଭଳି ଭାରତର ଯେକୌଣସି ପ୍ରୟାସକୁ ଯୁଦ୍ଧର ଆହ୍ୱାନ ବା ଆକ୍ଟ ଅଫ୍ ୱାର୍ ଭାବରେ ବିବେଚନା କରାଯିବ। କେବଳ ସେନା ନୁହେଁ, ପାକିସ୍ତାନର ରାଜନେତାମାନେ ମଧ୍ୟ ଏହି ପ୍ରସଙ୍ଗରେ ନିଜର ବୃଥା ଆସ୍ଫାଳନ ଦେଖାଇଛନ୍ତି। ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲୱାଲ ଭୁଟୋ ଜରଦାରୀ ଏକ ବିଶାଳ ରାଲିରେ ଭାଷଣ ଦେଇ ଭାରତ ବିରୋଧରେ ବିଷୋଦ୍ଗାର କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଭାରତ ସିନ୍ଧୁ ନଦୀର ଜଳକୁ ଏକ ଅସ୍ତ୍ର ଭାବେ ବ୍ୟବହାର କରୁଛି। ବିଲୱାଲ ଭୁଟୋଙ୍କ ବକ୍ତବ୍ୟ, ଆମେ ସିନ୍ଧୁ ନଦୀ ଅଧିକାର କରିବା ସହିତ କୌଣସି ସାଲିସ କରିବୁ ନାହିଁ, ଅର୍ଥାତ୍ ଯେନେ କେନେ ପ୍ରକାର ସିନ୍ଧୁ ନଦୀ ଅଧିକାର କରିବୁ। ଇଏ ହେଉଛି ବିଲୱାଲ ଭୁଟୋଙ୍କର ଚେତାବନୀ। ନଦୀର ଜଳକୁ ଅସ୍ତ୍ର କରିବାର ଯେକୌଣସି ପ୍ରୟାସରେ ଆମେ ଜବାବ ଦେବୁ, ଅର୍ଥାତ୍ ଭାରତ ଯେତେ ବି ପ୍ରୟାସ କରିବ ତାର ଜବାବ ଦେବୁ ବୋଲି ସେ କହିଛନ୍ତି। ପାକିସ୍ତାନ ସବୁ ମୋର୍ଚ୍ଚାରେ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ଅଛି, ଅର୍ଥାତ୍ ସେ କହୁଛନ୍ତି ପାକିସ୍ତାନ ଯୁଦ୍ଧ କରିବା ପାଇଁ ପୁରାପୁରି ତୟାର ଅଛି। ତେବେ ପାକିସ୍ତାନରେ ଏଭଳି ଯୁଦ୍ଧଖୋର ମନୋଭାବ ଏବଂ ଧମକ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନ ବିରୋଧରେ ଭାରତର ଏହି ଅର୍ଥନୈତିକ ଏବଂ ରଣନୈତିକ ଚାପ ଏବେ ତାକୁ ଅସହାୟ କରିଦେଇଛି। ଭାରତ ନିଜ ସୀମା ଏବଂ ନିଜର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଯେକୌଣସି କଠୋର ନିଷ୍ପତ୍ତି ନେବାକୁ ସମର୍ଥ ଅଛି, ଏହା ନୂଆଦିଲ୍ଲୀରେ ସ୍ପଷ୍ଟ କରାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏହି ସିନ୍ଧୁ ଜଳ ଚୁକ୍ତିକୁ ନେଇ ଧୀରେ ଧୀରେ ପାକିସ୍ତାନ ଆଉ ଭାରତ ଭିତରେ ତିକ୍ତତା ବଢ଼ୁଛି। ଦିନକୁ ଦିନ ପାକିସ୍ତାନ ଆଉ ଭାରତ ଭିତରେ ଅଭ୍ୟନ୍ତରୀଣ କନ୍ଦଳ ବୃଦ୍ଧି ପାଇବାକୁ ଲାଗୁଛି ଏବଂ ପାକିସ୍ତାନରେ ଏହି ଅସୁବିଧାକୁ ନେଇ ବର୍ତ୍ତମାନ ସମୟରେ ଲଗାତାର ଭାବରେ ଆଲୋଚନା ଜାରି ରହିଛି ଏବଂ ଭାରତ ସବୁ ପ୍ରକାର ପ୍ରୟାସରେ ପାକିସ୍ତାନକୁ ବିଫଳ କରିଛି, ଅର୍ଥାତ୍ ଭାରତ ପାକିସ୍ତାନର କଥାରେ ରାଜି ନାହିଁ। ତେବେ ଆଗକୁ ଏ ଘଟଣା କେଉଁ ରୂପ ନେଉଛି, ଭାରତ ଆଉ ପାକିସ୍ତାନ ଭିତରର ସମ୍ପର୍କ କେଉଁ ସ୍ଥିତିରେ ପହଞ୍ଚୁଛି, ଏହି ଖବର ଉପରେ ଆମର ନଜର ରହିଛି। ତେବେ ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।